ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସନ୍ତା 22 ତାରିଖରେ ହେବାକୁ ଯାଉଛି। ଏଥିପାଇଁ ଗାଁ ଗଣ୍ଡାରେ ଚାରିଆଡ଼େ ପୋଷ୍ଟର, ବ୍ୟାନର ସାଙ୍ଗକୁ ଡାକବାଜି ଯନ୍ତ୍ରରେ ପ୍ରଚାର ଚାଲିଛି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 2 ନମ୍ବର ଜୋନ୍ ସାଧାରଣ ମହିଳାଙ୍କ ପାଇଁ ସଂରକ୍ଷିତ। ଜାତୀୟ ଓ ଆଞ୍ଚଳିକ ଦଳ ପକ୍ଷରୁ ପ୍ରାର୍ଥୀ ଥିବାବେଳେ ସ୍ୱାଧୀନ ଭାବେ ମଧ୍ୟ ପ୍ରାର୍ଥୀ ଦେଇଛନ୍ତି ବହୁ ଶିକ୍ଷିତା ମହିଳା ନିର୍ବାଚନ ରଣାଙ୍ଗନରେ। ସ୍ୱାଧୀନତାର 75 ବର୍ଷ ପରେ ବି ଏମିତି ଏକ ଦଳ ରହିଛି, ସେ ଦଳର କର୍ମୀମାନେ ନିଜ ହାଣ୍ଡିରୁ କିଲେ ଚାଉଳ ଓ ପକେଟରୁ 10 ଟଙ୍କା ଦେଇ ନିର୍ବାଚନ ଲଢ଼ୁଛନ୍ତି। ସେହିଭଳି ଦଳ ହେଉଛି ଭାରତୀୟ କମ୍ୟୁନିଷ୍ଟ ପାର୍ଟି। କଂଗ୍ରେସ ଦଳ ସିପିଆଇ ଦଳ ସହିତ ସିପିଆଇଏମ୍ ମିଳିତ ମହାମେଣ୍ଟରୁ ସିପିଆଇଏମ୍ ଦଳରୁ ସମିଲତା ନାୟକଙ୍କୁ 2 ନମ୍ବର ଜୋନ୍ରେ ପ୍ରାର୍ଥିନୀ ଭାବେ ଅବତୀର୍ଣ୍ଣ କରାଯାଇଛି। ସେ ପ୍ରାର୍ଥିନୀ ହୋଇଛନ୍ତି ସମିଲତା ନାୟକ। 2 ନମ୍ବର ଜୋନ୍ରେ ତ୍ରିମୁଖୀ ଲଢ଼େଇ ହେବ। ଜଣେ ସ୍ୱାଧୀନତା ସଂଗ୍ରାମୀ ପରିବାରର ବୋହୂ, ତାଙ୍କ ମୁହଁରୁ ଶୁଣିବା ନିର୍ବାଚନୀ ମଇଦାନରେ କିଭଳି ତାଙ୍କୁ ସମର୍ଥନ ମିଳୁଛି।
ମୋ ନାଁ ବୃନ୍ଦାବନ ମହାନ୍ତି।
କ'ଣ ପାଇଁ ବୋଉକୁ ରାଜନୀତିରେ ଛାଡ଼ିଲେ?
ଆମେ ରାଜନୀତିର ଛୁଆଟି ଦିନରୁ ରହିଛେ କମ୍ୟୁନିଷ୍ଟ ପାର୍ଟିର। ଆଉ ସେ ଆମେ ରୋହତକ ହେଲେ, ରୋହତକ ହେବାରୁ ଆମ ବୋହୂମାନଙ୍କୁ ଜିଲ୍ଲା ପରିଷଦରୁ ଆମେ ତାଙ୍କୁ ଠିଆ କରାଇଲୁ। ଆଉ ମୁଁ ତ ବୁଢ଼ା ହେଲିଣି, ଆମେ ତ ଆଉ କିଛି କରିପାରିବାର ନାହିଁ। ସେଥି କାରଣ ଆମ ବୋହୂଙ୍କୁ ଜିଲ୍ଲା ପରିଷଦରେ ଠିଆ କରାଇଲୁ।
ମୋର ତ ଜନତାଙ୍କ ପ୍ରତି ସେବା କରିବା ମୋର ଛୋଟବେଳୁ ଲକ୍ଷ୍ୟ ଥିଲା। ସେ ସୁଯୋଗ ମୋତେ ମିଳିନଥିଲା। ତଥାପି ମୋର ଇଚ୍ଛା ଥିଲା ବହୁତ। ଆଉ ମୋ ଶ୍ୱଶୁର ଘରେ ଯେହେତୁ ମୁଁ ପାଦ ଦେଲି, ଏମାନେ ଏଇ ରାଜନୈତିକ ଦଳରେ ଅଛନ୍ତି, ଏଇ ସିପିଆଇଏମ୍ ଦଳ ରାଜନୈତିକ ୟାକୁ ନେଇକି ଏମାନେ ବି ସମାଜ ସେବା କି ଇଏ କରିବା ୟାଙ୍କର ବହୁତ ଇଚ୍ଛା ଥିଲା। ମୋ ଶ୍ୱଶୁର ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କର ଇଚ୍ଛା ବହୁତ ଥିଲା ଏ ଦଳକୁ କେମିତି ଆଗେଇ ନେବା ପାଇଁ, କିନ୍ତୁ ତାଙ୍କର ଇଚ୍ଛା ତ ଇଚ୍ଛାରେ ରହିଗଲା। ସେ ଏଥିପାଇଁ ବହୁତ ଜେଲ୍ ଯାଇଛନ୍ତି, ବହୁତ କଷ୍ଟ ସହିଛନ୍ତି। ଆଉ ମୋତେ ସେ ସୁଯୋଗ ମିଳିଲା ମୋ ପରିବାର ତରଫରୁ, ମୋ ଘର ଲୋକଙ୍କୁ ସପୋର୍ଟ କଲେ ଯେ ମୋତେ ଏଇଥିରେ ଠିଆ କରି ଜନତାଙ୍କର କିଛି ସେବା କରିବା ପାଇଁ।
ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।